ଯେଉଁ ଅଖିଳ ଭାରତୀୟ ପ୍ରତିନିଧି ସଭା ପାନିପଥରେ ହେଇଥିଲା, ଯେଉଁ ଆମର ହରିୟାଣାର, ସେଥିରେ ଯେଉଁ ପ୍ରସ୍ତାବ ମାନ ଗୃହୀତ ହେଇଥିଲା, ସେ ପ୍ରସ୍ତାବ ସମ୍ପର୍କରେ ସେ ମାନେ ଆଜିର ସାମ୍ବାଦିକ ସମ୍ମିଳନୀର ଗୋଟେ ମୁଖ୍ୟ ଲକ୍ଷ୍ୟ। ସେଠି ଯେଉଁ ଆମର ଯେଉଁ ସ୍ୱର ଆହ୍ୱାନ ଦିଆହେଇଛି, ସ୍ୱର ଆହ୍ୱାନ ଭିତରେ ରହିଲା କ'ଣ? ସ୍ୱଧର୍ମ ଆଉ ସ୍ୱରାଜ ଆଉ ସ୍ୱଦେଶ। ଆମେ ଯେଉଁ ନିଜେ ସ୍ୱକୁ ଭୁଲି ଯାଇକି ଆମେ ଯେଉଁ କଲୋନିଆଲ ମାଇଣ୍ଡ ସେଟ୍ ଅଛି, ସେଥିରୁ କେମିତି ପୁଣି ନିଜକୁ ପ୍ରତ୍ୟାହାର କରି କେମିତି ଯେଉଁ ଆମର ଯେଉଁ ସ୍ୱ ଉପରେ ନିର୍ଭର କରି କେମିତି କାମ ହେବ, ସ୍ୱ ଅର୍ଥନୀତି, ସ୍ୱ ଆଚରଣ ସବୁ ବିଷୟରେ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଯେଉଁ ସଂଘର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସରି, ସଂଘର ଯେଉଁ ଆମର ପ୍ରତ୍ୟେକ ଥର ଯେଉଁ ବୃତ୍ତ ଆସେ, ବୃତ୍ତ ମାନେ ରୀତମ ତ ଜାଣିପାରୁଥିବ କେତେ ସଂଖ୍ୟାରେ ଥିଲା ଭାରତବର୍ଷରେ। କାର୍ଯ୍ୟକ୍ରମର ବିଷୟ ହେଲା ଯେ ଆମର ଯେଉଁ ଅଖିଳ ଭାରତୀୟ ପ୍ରତିନିଧି ସଭା ହେଇଥିଲା ଯେଉଁ ଆମର ପାନିପତ୍ର ହରିୟାଣା ଠାରେ, ସେଥିରେ ଯେଉଁ ପ୍ରସ୍ତାବ ମାନ ଗୃହୀତ ହେଇଥିଲା, ସେ ବିଷୟରେ ଆମର ଚର୍ଚ୍ଚା ଆଲୋଚନା ହେଲା। ସେଥିରେ କ'ଣ ହେଲା? ସେଥିରେ ସ୍ୱ ଉପରେ ଗୁରୁତ୍ୱ ଦିଆହେଇଥିଲା। ସ୍ୱ ମାନେ ସ୍ୱଦେଶ, ସ୍ୱରାଜ, ସ୍ୱଧର୍ମ। ତାହାର ବର୍ତ୍ତମାନ କେମିତି ତାକୁ ପାଳନ କରିବା, ତାପରେ ସେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଞ୍ଚ ପ୍ରଣ ଯୋଉ ଆହ୍ୱାନ ଦେଇଥିଲେ, ସେଥିରେ ସେଇଟା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଆମର ଯେଉଁ ପଞ୍ଚଭୂତ ରହିଲା, ଭୂମି, ଜଳ, ଆକାଶ, ବାୟୁ, ଅଗ୍ନି, ସେ କିନ୍ତୁ ପରିବେଶ ଯେମିତି ପ୍ରଦୂଷଣ ହେଉଛି, ସେ କିନ୍ତୁ ପ୍ରଦୂଷଣ ମୁକ୍ତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା, ଚର୍ଚ୍ଚା ଆଲୋଚନା କରାଯାଇଥିଲା। ବର୍ତ୍ତମାନ 2025 ମସିହାରେ ସଂଘର ଶତାବ୍ଦୀ ବର୍ଷ, 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେଥିରେ ସମାଜ ପରିବର୍ତ୍ତନ ଲକ୍ଷ୍ୟ ନେଇ ସେଥିରେ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରର ସ୍ଲମ୍ ଏରିଆ ମାନଙ୍କୁ ଯିବେ। ସେଠାରେ ପୁଣି ସେଠାରେ କେମିତି ସାମାଜିକ, ସେଠାରେ ଯୋଉ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ନିମନ୍ତେ ସମାଜ ସହିତ ମିଶି ପ୍ରଚେଷ୍ଟା କରିବେ। କାମ ରହିଲା କ'ଣ ନା ମାନେ ଗ୍ରାମ ବିକାଶ, ପରିବାର ପ୍ରବର୍ଦ୍ଧନ, ସାମାଜିକ ସମରସତା, ନାଗରିକଙ୍କର କର୍ତ୍ତବ୍ୟ, ସ୍ୱଦେଶ ଆଚରଣ, ଏଇସବୁ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେଲା। ଏଇସବୁ ବିଷୟରେ ସଂଘ ଗୁରୁତ୍ୱ ଦେଇ କାମ କରିବ।